ସୌମ୍ୟରଞ୍ଜନ, ଦୀର୍ଘ ମାସେ ପରେ ଆମିଷ ଖାଇବେ ରାଜ୍ୟବାସୀ, କିନ୍ତୁ ଆପଣ ଜାଣିଥିବେ ଗତକାଲି ଛାଡ଼ ଖାଇଥିଲା। ଯେହେତୁ ମଙ୍ଗଳବାର ରହିଛି, ଅଧିକାଂଶ ଲୋକ ମଙ୍ଗଳବାର ଆମିଷ ଖାଆନ୍ତି ନାହିଁ, ତେଣୁ ଆଜି ବୁଧବାର ରହିଛି। ଆଜି ଆଶା କରାଯାଉଛି ଯେ ଆମିଷ ବଜାରରେ ପ୍ରବଳ ଭିଡ଼ ଜମିଥିବ। ତ ଖାନନଗର ମାର୍କେଟରେ କେମିତି ଦେଖୁଛନ୍ତି ଆମିଷ ବଜାରରେ ଭିଡ଼ ଏବଂ ଆମିଷ ଦର କେମିତି ରହିଛି ବର୍ତ୍ତମାନ?
ନିହାତି ରିମା, ଦେଖନ୍ତୁ, ଯେମିତିକି ଆପଣ କହିଲେ, ଯେଉଁମାନେ ଆମିଷ ପ୍ରିୟ ଏବଂ କାର୍ତ୍ତିକ ମାସ ପାଇଁ ଆମିଷ ଛାଡ଼ିଥାନ୍ତି, ସେମାନଙ୍କ ମାସଟିଏ ବେଶ ଦୀର୍ଘ ଭଳି ଲାଗେ। ତେଣୁ ଆଜି ବହୁ ଦିନର ବ୍ୟବଧାନ ପରେ ଆଜି ଆମିଷ ବଜାରରେ ଆମେ ଲୋକଙ୍କ ଭିଡ଼ ଦେଖୁଛୁ। ତେବେ ରିମା, ଗୋଟିଏ କଥା ହେଉଛି, ଆଜି ବୁଧବାର ଅର୍ଥାତ୍ ଆମିଷ ବାର ଏବଂ ତା ସାଙ୍ଗକୁ ଛାଡ଼ଖାଇ ଯେତେବେଳେ ଦୁଇଟି ଯାକ ମିଶିଯାଏ, ଟିକେ ଆମିଷ ବଜାରରେ ସାଧାରଣ ଦିନ ଅପେକ୍ଷା ଗହଳି ଟିକେ ବଢ଼େ ଏବଂ ଆଜି ମଧ୍ୟ ଗହଳି ବଢ଼ିଛି। ଏବଂ ଆମେ ଅଛୁ କଟକ ଖାନନଗର ସ୍ଥିତ, ଆମେ ଅଛୁ ମଟନ ମାର୍କେଟରେ ଏବଂ ଏଇଠାରେ ପାଖାପାଖି 20ରୁ 30ଟି କାଉଣ୍ଟର ରହିଛି, ମଟନ କାଉଣ୍ଟର। ଏବଂ ଆଜି ମଟନର, ଖାସି ମାଂସର ପ୍ରାୟ ଯାହା ଦାମ ରହିଛି କି 750ରୁ 800 ଟଙ୍କା କିଲୋ ପିଛା ବିକ୍ରି ହେଉଛି। ଲୋକମାନେ ମଧ୍ୟ ବେଶ ସକାଳେ ଆସି ଧାଡ଼ି ବାନ୍ଧିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କେବଳ ଏଇ ଆମିଷ ବଜାର ନୁହଁ, ବିଭିନ୍ନ ହୋଟେଲରେ ମଧ୍ୟ ଆଜି ଆମିଷର କିଛି ସ୍ପେଶାଲ ମେନୁ କରାଯାଇଛି, କାହିଁକି ନା ବୁଧବାର ଏବଂ ଗହଳି ଟିକେ ବେଶୀ ରହିଛି। ତେଣୁ ଆଜି ଲୋକଙ୍କ ଛାଡ଼ଖାଇ ପାଳନ କରିବାର ମୁଡ୍ ଟିକେ ଅଲଗା ରହିବ। ଏବଂ ଏସବୁ ବାଦ କେବଳ ଯେ ମଟନ ମାର୍କେଟ ତାହା ନୁହଁ, ଚିକେନ ମାର୍କେଟ କୁହନ୍ତୁ କିମ୍ବା ଆପଣ ମାଛ ମାର୍କେଟ କୁହନ୍ତୁ, ଏସବୁରେ ମଧ୍ୟ ଭିଡ଼ ରହିଛି। କେଉଁଠି 160ରୁ 170 ଭିତରେ ରହିଛି ମାଛ କିଲୋ ଏବଂ ଚିକେନ କିଲୋ ପାଖାପାଖି କେଉଁଠି 180ରୁ 200 ରହିଛି। ଏବଂ ଏସବୁ ବାଦ ଯଦି ଆଉ ଗୋଟିଏ କଥା ମଧ୍ୟ କହିବା, ତେବେ କଟକିଆଙ୍କର ଟିକେ ଖାଇବା ମୁଡ୍ ଟିକେ ଅଲଗା। ତେଣୁ ସେ ଆମିଷର ଦାମ ପଛେ 700ରୁ 800 ହେଉନା କାହିଁକି କିମ୍ବା ଚିକେନ ଦାମ ମଧ୍ୟ 20-30 ଟଙ୍କା ବଢ଼ିଯାଉନା କାହିଁକି, ହେଲେ ଆଜି ଛାଡ଼ଖାଇ ପାଳନ କରିବେ। ତେଣୁ ଏଇ ମୁଡ୍ ରହିଛି ଯେହେତୁ ସହରବାସୀଙ୍କର, ତେଣୁ ବିଭିନ୍ନ ଆମିଷ ମାର୍କେଟରେ ଆଜି ଭିଡ଼ ଦେଖିବାକୁ ମିଳୁଛି। ତେବେ ରିମା, ଏଠାରେ କହିବା ବାହୁଲ୍ୟ କି ଆଜି ଆମିଷ ମାର୍କେଟରେ ଟିକେ ଭିଡ଼ ଏଭଳି ଜମିଛି କି ଯେଉଁଠି ପୁଣି ଥରେ ସେଇ କଥା ଆଲୋଚନା କରିବାକୁ ପଡ଼ୁଛି କି କରୋନା ପାଇଁ ସାମାଜିକ ଦୂରତା ସେ ତ ନାହିଁ, କାହିଁକିନା ଲୋକମାନଙ୍କ ମୁଡ୍ରେ କେବଳ ଗୋଟିଏ ଜିନିଷ ଅଛି, ଆମେ ଆଜି ଛାଡ଼ଖାଇ ପାଳନ କରିବୁ, ଭଲ ମାଂସ ଘରକୁ ନେଇଯିବୁ। ତଥାପି ଅଧିକାଂଶ ଲୋକ ମୁହଁରେ ମାସ୍କ ପିନ୍ଧୁଛନ୍ତି, ଚେଷ୍ଟା କରୁଛନ୍ତି ସାମାଜିକ ଦୂରତା ରଖିବା ପାଇଁ। ହେଲେ ଯଦିଓ ସାମାଜିକ ଦୂରତା ନାହିଁ, ତେବେ କଟକ ଖାନନଗରର ଯେଉଁ ମଟନ ମାର୍କେଟ ଥିଲା ତାର ଆମେ ଚିତ୍ର ଦେଖାଉଥିଲୁ ଏବଂ ସହରର ଅନ୍ୟାନ୍ୟ ଯେଉଁ ଆମିଷ ମାର୍କେଟ ରହିଛି ସେଇଠାରେ ମଧ୍ୟ ଲୋକଙ୍କର ଏଇଭଳି ଭିଡ଼ ରହିଛି। ତେଣୁ ବିଭିନ୍ନ ହୋଟେଲ ବଜାର କୁହନ୍ତୁ, ଘରେ କୁହନ୍ତୁ, ସବୁ ଜାଗାରେ ଆଜି ଆମିଷ ଉପରେ ଟିକେ ଚାହିଦା ଅଧିକ ଏବଂ ଲୋକମାନେ ଘରେ କ'ଣ ସ୍ପେଶାଲ ଆମିଷ ମେନୁ କରିବେ ସେ ନେଇ ବର୍ତ୍ତମାନଠୁ ସେମାନେ ପ୍ରିପାରେସନ୍ ଆରମ୍ଭ କଲେଣି। ଏବଂ ଆଜି ପ୍ରାୟ ଆମେ ଦେଖୁଛୁ କି ଆମିଷ ବଜାରରେ ଭିଡ଼ ଯେତିକି ବଢ଼ିଛି, ବ୍ୟବସାୟ ମଧ୍ୟ ସେତିକି ବଢ଼ିଛି। ଯେଉଁମାନେ ଆମିଷ ବ୍ୟବସାୟୀ ଅଛନ୍ତି ସେମାନେ କହିଛନ୍ତି କି ପୂର୍ବ ଦିନ ଅପେକ୍ଷା ଆଜି ସାମାନ୍ୟ ଭିଡ଼ ବଢ଼ିଛି ଏବଂ ଯେଉଁ ଦର କାଲି ଥିଲା ସେ ଦର ଆଜି ଉଚ୍ଚା ଏଥିପାଇଁ ହୋଇଛି କାହିଁକି ନା ଲୋକଙ୍କର ଚାହିଦା ରହିଛି। ତେବେ ଗୋଟିଏ କଥା କହିପାରିବା, କାର୍ତ୍ତିକ ମାସେ ପରେ ଯେଉଁମାନେ ଆମିଷ ବଜାରରେ ବ୍ୟବସାୟ ବଢ଼ିଲା ଏବଂ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବଢ଼ିଲା। ତେବେ ଦେଖିବାକୁ ବାକି ରହିଲା କି ଆଜି ଛାଡ଼ଖାଇ ବିଭିନ୍ନ ହୋଟେଲ ଏବଂ ଆଉ ଯେଉଁ ସବୁ ସଂସ୍ଥା ରହିଛି କିମ୍ବା କ୍ଲବ ରହିଛି ସେଠାରେ ଲୋକଙ୍କର କେତେ ଭିଡ଼ ଜମୁଛି। ତେବେ ସବୁ ପରେ ବି ଆମେ ଦେଖୁଛୁ କି ପ୍ରତିବର୍ଷ ଛାଡ଼ଖାଇ ବେଳେ ଯେଉଁ ପ୍ରକାର ଭିଡ଼ ହୁଏ, ଚଳିତ ବର୍ଷ କିନ୍ତୁ ସେତେ ଭିଡ଼ ଯଦିଓ ନାହିଁ, ତଥାପି ଭିଡ଼ ଅଛି, ହେଲେ ସେତେ ଭିଡ଼ ନାହିଁ। ତେଣୁ କେଉଁଠି ନା କେଉଁଠି କରୋନା ମହାମାରୀର ପ୍ରଭାବ ପଡ଼ିଛି ଏବଂ ଏହାକୁ ନେଇ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ କି ଗହଳି ଯେତିକି ରହିବା ତ ସେତିକି ନାହିଁ, ହେଲେ ଲୋକଙ୍କ ଗହଳି ବଢ଼ିଛି ପୂର୍ବ ଅପେକ୍ଷା। ରିମା।
ନିହାତି ଭାବେ ସୌମ୍ୟରଞ୍ଜନ, ଆଜି ଯେହେତୁ ବୁଧବାର ରହିଛି, ଆମିଷ ବାର ରହିଛି, ତ ଲୋକଙ୍କର ଆମିଷ ବଜାରରେ ଭିଡ଼ ବେଶ ଜମୁଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।